ମୋ ଭାଇ ନନ୍ଦଲାଲ ଘଡ଼େଇ ହେଲେ ମୁଁ ନାଗିନ ଘଡ଼େଇ। ନାଗିନ ବିନ୍ ବଜେଇଲେ ନାଚେ। ମୁଁ ଏମିତି ବିନ୍ ବଜେଇବି, ମୋ ଭାଇ ସ୍ଲୋ ଡ୍ୟାନ୍ସ ନୁହଁ, ଶିବ ତାଣ୍ଡବ ନାଚିବେ, ଶିବ ତାଣ୍ଡବ।
ଖାଲି ସମୟକୁ ଅପେକ୍ଷା କର। ଆଗ ତମ ଭାଇଙ୍କ କଥାରେ ହଁ ମାରିଦିଅ। ଆରେ, ବାହାଘରଟା ସରିଯାଉ, ତାପରେ ତମ ସ୍ୱାମୀ ଯିଏ ହଉଛି ହଉ। ଆରେ ହଁ ହେ ହଁ।
ସ୍ୱାମୀ, my foot.
High friend, ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ନାଟକର ଭାଇରାଲ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଇଡିୟଟ୍! 10ଟାରେ ପହଞ୍ଚିବା ପାଇଁ 10ଟା 45 ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚିଲେନି। ସମୟ ଜ୍ଞାନ ବୋଲି କିଛି ନାହିଁ।
ହାଇ ନାଗିନ। ଭାଇ କହିଲେ ଓ ବୁଝିଲି ବୁଝିଲି, ମୋର ଟିକେ ଲେଟ୍ ହେଇଗଲା। ସରି ବାବା, ଏମିତି ଭୁଲ କେବେ ବି ହେବନି।
ହବନି ନୁହଁ, ତମର ସବୁବେଳେ ଲେଟ୍। ତମେ ଜାଣିଛ, ମୋ ଭାଇ ମୋ ବାହାଘର ଠିକ କରି ସାରିଛନ୍ତି।
Really?
ମୁଁ ମିଛ କହୁନି। ଆଜି ପୁଅର ବଡ଼ ଭାଇ ଆଉ ନିଜେ ଭାବି ସ୍ୱାମୀ ମତେ ଦେଖିବାକୁ ଆସିଛନ୍ତି।
ଓ, ଏ ତ ଖୁବ ଭଲ କଥା।
ଭଲ କଥା? ତମେ ଏ କଥା କହୁଛ?
ବନ୍ଧୁ ହିସାବରେ ତମକୁ ତ କଂଗ୍ରାଚୁଲେସନ ମିଳିବା କଥା। Advance happy marriage life.
You idiot! ତମେ ଜାଣିନ ମୋ ଇଚ୍ଛା କଣ, ମୋ ଲକ୍ଷ୍ୟ କଣ?
ଜାଣେ ବାବା, ତାପରେ ବି ବିବାହ ଜୀବନର ଗୋଟେ ଅଙ୍ଗ। ବିବାହ ବିନା ନାରୀ ହଉ କି ପୁରୁଷ, ଜୀବନଟା ପୁରା ଅଧୁରା।
I hate that. ମୁଁ ସେ ପୁରୁଣା ପରମ୍ପରାକୁ ଘୃଣା କରେ। ମୋ ଜାଣିବାରେ ମଣିଷ ଦୁଇଟା ଜିନିଷ ପାଇଁ ବିବାହ କରେ। ଗୋଟେ ହେଲା ମନି, I mean ଟଙ୍କା, ଅନ୍ୟଟି ହେଲା ସେକ୍ସ, I mean ଯୌନ ସମ୍ପର୍କ। ସେମିତିରେ ସେ ଦିଟା ଯାକ ମୋ ପାଖରେ ଅଛି। ମୋ ଭାଇଙ୍କର ପ୍ରଚୁର ଟଙ୍କା, ଯେତିକି ଧଳା ତାର ଅନେକ ଗୁଣରେ କଳା ଟଙ୍କା। ପାଖରେ ଟଙ୍କା ଦେଲେ ଏଇ ଦୁନିଆରେ ସେକ୍ସ କରିବା ପାଇଁ ପୁରୁଷ ମାନଙ୍କର କଣ ଅଭାବ ଅଛି?
ଆମ ବଂଶର ଭବିଷ୍ୟତ, ତା ଅବସ୍ଥା କଣ ହବ ଚିନ୍ତା କରିଛୁ ନା ନାହିଁ?
ଭାଇ, ତମେ ଜଣେ ପୋଲିସ ଅଫିସର, ଏବେ ବି ସେ ପୁରୁଣା ପରମ୍ପରାକୁ ଧରି ବସିଛ।
ଭାଇ ଠିକ ଅଛି ନା? ଏ ଘର, ଏସବୁ ସମ୍ପତ୍ତି, ଏସବୁର ଜଣେ ମାଲିକ ଦରକାର ନା ନାହିଁ? ଆରେ, ଭବିଷ୍ୟତରେ ଏସବୁର ଉତ୍ତରାଧିକାରୀ କିଏ ହବ?
ବୁଝେଇ ଦିଅ, ସେଇ କଥାଟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଏଇଟା ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯାହା ସବୁ ମୁଁ କରିଛି, ସେଥିପାଇଁ ମତେ କେତେ କଷ୍ଟ କରିବାକୁ ପଡ଼ିଛି। ଆରେ, ଯାହା କରିଛି ସବୁ ତୋରି ପାଇଁ କରିଛି। ତୋରି ପାଇଁ ମୁଁ ଦିନ ରାତି ଖରା ବର୍ଷା ସବୁ ଏକାକାର କରିଦେଇଛି।
ଭାଇ, ତମେ ମିଛ କହୁଛ। ମୁଁ କଣ ଜାଣିନି କି ଏଇ ଘର ଗଡ଼ି କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ କେମିତି ବଢି ବଢି ଚାଲିଛି? କନେଷ୍ଟବଳରୁ ଚାକିରି ଆରମ୍ଭ କରିଥିବା ଲୋକଟା ଯେ ବିନା ବ୍ଲାକ୍ ମନିରେ ଏତେ ସାରା କରିଯିବ, ଏଇଟା କଣ କେବେ ପସିବଲ?
ଏ ନାଗିନ, ତ ବୁଝୁନୁ କାହିଁକି? ଆରେ, ସବୁ ହେଇଛି ତୋରି ଭବିଷ୍ୟତ ପାଇଁ। ଆଉ ଏ କଥା ବି ମନେ ରଖ, ମୋ ନନ୍ଦଲାଲ ଘଡ଼େଇ କନେଷ୍ଟବଳରୁ ଡିଏସପି, ସ୍ୱପ୍ନ କିନ୍ତୁ କମିଶନର। ମୋ ଜୀବନରେ ମୁଁ ଯାହାକୁ ଯାହା କଥା ଦେଇଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୋ ବନ୍ଧୁର ଭାଇ ସହିତ ତୋର ବାହାଘର କରିବି, ମୋ ବନ୍ଧୁକୁ ମୁଁ କଥା ଦେଇ ସାରିଛି। ଆଉ ମୋ କଥା ଯଦି ତୁ ଟିକେ ବି ଏପଟ ସେପଟ ହଉ, ଯଦି ବାହାରି ଯାଉ, ତାହେଲେ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ ମୋତେ ବେଶୀ ସମୟ ଲାଗିବ।
ଆପଣ ସବୁ ବ୍ୟସ୍ତ ହୁଅନ୍ତୁନି। ମୁଁ କହୁଛି, ଆପଣଙ୍କ କଥାରେ ନାଗିନ ସେଇଠି ବିବାହ କରିବ ଯୋଉଠି ଆପଣ ଚାହିଁବେ।
ସେମାନେ ଆଜି ତୋତେ ଦେଖିବା ପାଇଁ ଆସୁଛନ୍ତି। ତୋତେ ଏବେ ଆସି ପହଞ୍ଚି ଯାଇପାରନ୍ତି। ତୁ ଗୋଟେ କାମ କର, ତୁ ଯା, ନିଜକୁ ଟିକେ ଭଲ ଭାବରେ ସଜେଇ ଦେ। ଆଉ ଏ କଥା ବି ମନେ ରଖ, ସେମାନେ ଯେମିତି ଅନୁଭବ କରନ୍ତି ମୁଁ ମାନେ ତୋ ଭାଇ ତୋତେ ଉପଯୁକ୍ତ ସଂସ୍କାର ଶିଖେଇଛି। ଓକେ?
ଆରେ, କିଛି ଚିନ୍ତା କରନି ଭାଇ। ଆରେ, ତମ ଭାଇ କଣ କହିଗଲେ ଶୁଣ ତ। ତମେ ତାଙ୍କ କଥା ନ ମାନିଲେ ସେ ତମକୁ ତେଜ୍ୟ କନ୍ୟା କରିଦେବେ। ତେଜ୍ୟ କନ୍ୟା ମାନେ ତମେ ଏ ଘରର କେହି ନୁହେଁ। ତମେ ଏ ଘରର କେହି ନୁହେଁ ମାନେ ଏ ଘର, ଏସବୁ ସମ୍ପତ୍ତି, ଏସବୁ ତମର ନୁହେଁ।
ତମେ ବି ଭୁଲି ଯାଅନି ବାସୁକି, ମୋ ଭାଇ ନନ୍ଦଲାଲ ଘଡ଼େଇ ହେଲେ ମୁଁ ନାଗିନ ଘଡ଼େଇ। ନାଗିନ ବିନ୍ ବଜେଇଲେ ନାଚେ। ମୁଁ ଏମିତି ବିନ୍ ବଜେଇବି, ମୋ ଭାଇ ସ୍ଲୋ ଡ୍ୟାନ୍ସ ନୁହଁ, ଶିବ ତାଣ୍ଡବ ନାଚିବେ, ଶିବ ତାଣ୍ଡବ।
ଖାଲି ସମୟକୁ ଅପେକ୍ଷା କର। ଆଗ ତମ ଭାଇଙ୍କ କଥାରେ ହଁ ମାରିଦିଅ। ଆରେ, ବାହାଘରଟା ସରିଯାଉ, ତାପରେ ତମ ସ୍ୱାମୀ ଯିଏ ହଉଛି ହଉ, ଆରେ ହମ୍ ହେ ନା।
ସ୍ୱାମୀ, ମାଇ ଫୁଟ୍! ଯୋଉ ଶବ୍ଦଟାକୁ ମୁଁ ପ୍ରଥମରୁ ଘୃଣା କରି ଆସିଛି। ଆଗ ଖାଲି ପ୍ରପର୍ଟିଟା ମୋ ନାଁରେ will ହେଇଯାଉ, ତାପରେ ଏ ନାଗିନର ଖେଳ ଦେଖିବ, ଖେଳ।
ଆରେ, ଭିତରକୁ ଚାଲ, ଭିତରେ ବସି କଥା ହବା। କାଇଁ ଏମିତି ହଉଛୁ ବା?
ଆରେ, ଏଇ କଥା କହୁଥିଲୁ, ଚାଲ ଭିତରକୁ ଚାଲ।
ସରି ସରି, ଆରେ ଟିକେ ଡେରି ହେଇଗଲା। ଆରେ ନାଇଁ ନାଇଁ, ତୁ ପୋଲିସ ବାଲା ତ, କାଳେ କଣ ମାଇଣ୍ଡ କରିଯିବୁ।
ଏତେ ମାନୁଛୁ ଇଡିଏଟ୍। ଆରେ, ଆମେ ଦି ଜଣ ସାଙ୍ଗ, ସାତ ପୁରୁଷକୁ ବନ୍ଧୁ ବାନ୍ଧିବା, ଛୋଟ ମୋଟ କଥା ଆଭଏଡ କରିବା କଥା ନା ନାଇଁ?
ଆବେ ଦେ, ଛାଡ଼ ସେ କଥା। ଏଥର ଆମେ ଅସଲ ଟପିକ ଉପରକୁ ଆସିବା।
ଅସଲ ଟପିକ ତ ତମ ମାନଙ୍କ ପାଖରେ।
ଆମ ପାଖରେ?
ହଁ।
ଆରେ, ମୁଁ ସବୁ ଫାଇନାଲ କରିସାରିଛି।
କିଛି କିଛି।
ଆବେ, ମୁଁ କଥା ଟିକେ ଶୁଣ, ଖାଲି ବାକି ଅଛି ବାହାଘର ଡେଟଟା ଫାଇନାଲ କରିବା।
ଡେଟ୍ ଅସଲ ଫାଇନାଲ ଏପର୍ଯ୍ୟନ୍ତ ହେଇନି।
ଆବେ, ଅସଲ ଫାଇନାଲ ପୁଣି କଣ?
ତୁ ଏସବୁ ମଣିଷ?
ହଁ।
ଏ ବାହାଘର ପୂର୍ବରୁ ପ୍ରଥମେ ଝିଅ ପୁଅ ପରସ୍ପରକୁ ଦେଖିବା ଦରକାର।
ଆଚ୍ଛା।
ଉଭୟ ଉଭୟକୁ ପସନ୍ଦ କରିବା ଦରକାର, ଉଭୟଙ୍କ ସହିତ ମନ ମିଶିବା ଦରକାର, ତାପରେ ଯାଇ ସିନା ବାହାଘରଟା ହବ।
ତାମାନେ ତୁ କହୁଛୁ ମୋ ସାନ ଭାଇ ତୋ ଭଉଣୀ ସହିତ ଦେଖା କରିବ?
ସିଓର।
ହେଲେ ତୁ ହୁଏତ ଜାଣିନୁ ସାଙ୍ଗ, ମୋ ଭାଇ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି। ନା କଣ କହୁଛୁ ତମେ?
ଆଜ୍ଞା।
ତଥାପି ତମେ ଦି ଜଣ ଯେତେବେଳେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛ, ପରସ୍ପରର ପସନ୍ଦ ନାପସନ୍ଦ ବିଷୟ ଜାଣିବା ନିହାତି ଆବଶ୍ୟକ।
ଆପଣ କହୁଛନ୍ତି ଯେତେବେଳେ, ମନା କରିବାକୁ ମୁଣ୍ଡ କିଏ?
ଆଉ କିଛି କହିବାର ଅଛି? ଖାଲି ଖାଲି କୌଣସି ଜିନିଷ ଫାଇନାଲ ହବନି। ଆରେ, ସବୁ କଥା ଫାଇନାଲ କରିବା ପାଇଁ 2 କପ୍ ଗରମ ଗରମ କଫି ଦରକାର। ତୁ ଏଥର ଆସୁଛୁ? ଚାଲ ଚାଲ।
ନନ୍ଦୁଲାଲ ଘଡ଼େଇ, ବର୍ଷ ଭଳି କମିଶନର, ଚାକିରି କାଳ ଭିତରେ ଅତି କମରେ 10 ଥର ସସ୍ପେଣ୍ଡ।
ଭିତରକୁ ଆସ।
ସିଏ ପୁଣି ତାଙ୍କ ସହିତ।
ଭିତରକୁ ଆସ। ଆରେ ଆସ, ଟୋଟାଲି ସେମିତି ଆସ।
ନାଇଁ, ଠିକ ଅଛି।
ଆରେ ଭିତରକୁ ଆସ, ଛାଡୁଛନ୍ତି, ଭିତରକୁ ଆସ।
ନାଗିନୀ ଘଡ଼େଇ।
ସିଧା ଗେଟ୍ ବାଟ ଆଇଲି।
ଆପଣ ପରିବର୍ତ୍ତେ ତମେ ସମ୍ବୋଧନ କରି ଖୁବ ସହଜ ହୁଅନ୍ତା। ଆମେ ଭାବୁଛ ନିଶ୍ଚୟ।
ଓକେ।
ଆସ, ଗେଟ୍ ପାଖକୁ ଆସ।
କାରଣଟା କଣ ହେଇପାରେ? ଠିକ କହିଲି ନା? ମୁଁ କହିଦଉଛି, ମୁଁ ଜନ୍ମ ହବାର 15 ଦିନ ହେଇଥିଲି, ମୋ ମାମା ମତେ ଦୋଳିରେ ଶୋଇ ରୋଷେଇ କରୁଥିଲା। ହଠାତ୍ ମୁଁ ଖୁବ ଜୋରରେ କାନ୍ଦିଲି। ମୋ ମାମା ଦୌଡ଼ି ଆସି ଦେଖେ ତ ମୋ ଦୋଳିରେ କୋବ୍ରାଟିଏ ପଶି ଆସିଛି।
ଓହ ମାଇ ଗଡ୍!
Yes, ପଶି ଯାଇଛି ନୁହଁ, ମୋ ମୁଣ୍ଡ ଉପରେ ଫଣା ଟେକିଛି। ଆଉ ମୁଁ ତା ଫଣା ତଳକୁ ମୋ ହାତରେ ଚିପି ଧରିଛି।
ଭୟରେ କାନ୍ଦୁଥିବ ନିଶ୍ଚୟ।
ଭୁଲ କହିଲ, 15 ଦିନର ଛୁଆ ଭୟ କଣ ଜାଣିବି?
ତାହେଲେ?
ଏବେ ଭାବୁଛି, କୋବ୍ରାକୁ ଧରିଲା ବେଳକୁ ସେ ଚାଲିଯିବାକୁ ଯାଉଥିବ, ମୁଁ ଛାଡ଼ିବିନି। ସେ ଖସିଛି ଖସି ଖସି ଯାଉଥିବ, ମୁଁ ଖୁବ ଜୋରରେ କାନ୍ଦିବି।
ଆରେ, ତମ ସାହସକୁ ତ ମାନିବା ପାଇଁ ପଡିବ।
ହଁ, 15 ଦିନ ବୟସରୁ ନାଗ ସହିତ ଖେଳିବାର ସାହସ ବୋଲି ମୋ ମାମା ମୋ ନାଁ ଦେଇଥିଲା ନାଗିନୀ।
ଚମତ୍କାର।
ଆପଣ, ସରି, ତମେ ଆଉ କିଛି ପଚାରିବ?
ନାଇଁ, ମୁଁ ମାନେ ମୋ କହିବା କଥା, ତମେ ଏତେ ବଡ଼ ଘରର ଝିଅ, ତମ ଭାଇଙ୍କର ଏତେ ପ୍ରପର୍ଟି, ତମେ ମତେ, ମାନେ ଆମ ଭାଇ ତମ ଆଗରେ କିଛି ବି ନୁହଁ।
କିଛି?
ତମେ ମତେ ବାହାହେଇକି ଖୁସିରେ ରହିପାରିବ ତ?
ସେମିତିରେ ବି ମୋର କିଛି ଅଭାବ ନାହିଁ। ମୋ ନାଁରେ ଯେତିକି ବ୍ୟାଙ୍କ ବାଲାନ୍ସ ଅଛି, 100 ବର୍ଷ ପର୍ଯ୍ୟନ୍ତ ମୁଁ ନିଜ ଷ୍ଟାଇଲରେ ବଞ୍ଚିପାରିବି। ତମକୁ ବିବାହ କରିବାକୁ ଏଇଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି, ତମେ ଜଣେ ସାଇଣ୍ଟିଷ୍ଟ, ନାରୀର ମନ କଥାକୁ ବେଶ ପଢ଼ିପାରିବ, ବୁଝିପାରିବ। ମୁଁ ତମକୁ କଥା ଦଉଛି, ଜୀବନରେ କେବେ କିଛି ତମ ପାଖରୁ ଆଶା କରିବିନି। ଖାଲି ଟିକେ ସ୍ୱାଧୀନତା, ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ।
ଗେଟ୍ ପାଖକୁ ଯାଉଛି ତାହେଲେ।
ଚାନ୍ଦିନୀ ଜାଣିଛ?
What?
ତମେ କହିଲ ଯେ ମୋହର ଝରଣା ବୁଝିଦିଅ।
ଚାନ୍ଦିନୀ କୋଉ ଚାନ୍ଦିନୀ?
ମୁଁ ତ ସେଇ କଥା ପଚାରୁଛି, ଚାନ୍ଦିନୀ କିଏ?
ଦେଖ, ତମେ ସବୁ କଣ କହୁଛ?
ସୁନ୍ଦରୀଟିଏ ହେଇଥିବ। ମୁଁ ଜାଣେ ତମେ ତାକୁ ବହୁତ ଭଲ ପାଅ। ତା ହସ, ତା କଥା, ତା ପ୍ରତ୍ୟେକଟି ଅଙ୍ଗଭଙ୍ଗୀ ତମକୁ ପାଗଳ କରେ। ଠିକ କହିଲି ନା? ଆଚ୍ଛା, ସେ ଚାନ୍ଦିନୀକୁ